ହ୍ୟାଲୋ ଦୋସ୍ତ, welcome back to my new vlogs. Finally ଦେଖନ୍ତୁ, ମୁଁ ଏବେ ଆସିକି ଆମ ଟ୍ରାକ୍ଟର ଯେଉଁଠି କାମ ହେବ ସେଇଠି ଆସିକି ଅଛି। ସବୁଠୁ ଏବେ ଯେଉଁ ମାନେ ଜାଣିପାରିବା ଦରକାର କି ଯେଉଁଭଳି ଭାବରେ ଗରମ ହେଉଛି, ସେଥିପାଇଁ ମୁଁ ଥଣ୍ଡା ପାଣି କିଣିକି ଏବେ ପିଇଲି, ଆଣିଲି ଜଷ୍ଟ। ଏବେ ମୁଁ ଆଉ ଭଣଜା ମିଶିକି ପିଇବୁ। ଏତେ ଜୋର ଗରମ ହେଉଛି, ଯେବେଠୁ ବର୍ଷା ହେଲାଣି ସେବେଠୁ ତ ଗୁଳୁଗୁଳି ବନ୍ଦ ହେବାର ନାଁ ଧରୁନି। ଏବେ ଟ୍ରାକ୍ଟର ଟିକେ ଧୂପ ଦେବା ଟାଇମ୍ ଆସିଗଲା, ଧୂପ ଦେବା, ତାପରେ ଗାଡ଼ି ନେଇକି ଯିବା। ଆମ ଭଣଜା ଏବେ ଯିଏ ଆମ ଡ୍ରାଇଭର ଚଲାଉଛନ୍ତି, ସିଏ ଏବେ ଲିଟୁ ଭାଇର ଗାଡ଼ିରେ ଧୂପ ଦେଲେ, ତାପରେ ସେକେଣ୍ଡ, ତାପରେ ଆମ ଗାଡ଼ିରେ ଧୂପ ଦିଆଯିବ। ଲିଟୁ ଭାଇ ଏବେ ସେଠି ବୁଲୁଛି। ଆଉଠୁ ସବୁଠୁ ମେନ୍ କଥା ହେଲା କି ଯେଉଁଭଳିଆ ଗରମ ହେଉଛି, ଏମିତି ଗରମ ହେବାର କାରଣ ସମସ୍ତେ ଜାଣିବା ଦରକାର। ଗରମ ହେବାର କାରଣ ହେଉଛି କି ଏ ସମୟରେ ଆମ୍ବ ପଣସ ପାଚେ। ଯଦି ଏତେ ଜୋର ଗରମ ନ ହେବ, ତାହେଲେ ଆମ୍ବ ପଣସ କେମିତି ପାଚିବ? ଏବେ ମୁଁ ଜଷ୍ଟ ଏବେ ଗାଡ଼ିରେ ଧୂପ ଦିଆ ହେଇଗଲା ପରେ ମୁଁ ଏବେ ଜଷ୍ଟ ପାଣି ପିଇଲି। ଯେଉଁଭଳି ଭାବରେ ଗରମ ହେଉଛି, ଜଳଖିଆ ଖାଇଥିଲି, ପାଣି ନ ପିଇଲେ, ଥଣ୍ଡା ପାଣି ନ ପିଇଲେ ପୁରା ପାଗଲା ହେଇଯିବ। ଆଉ ଗରମ ଥଣ୍ଡା ପାଣି ଆଭଏଡ଼ ହିଁ କରନ୍ତୁ। ଏବେ ଜଷ୍ଟ ଆସିଲି ଯେଉଁଠି କାମ ହେବ ସେଇଠୁ ମାଟି ଖୋଳା ହେବ। ଦେଖାଯାଉଛି ଯେଉଁଠି ହାତ ଦେଖାଉଛି, ସେଇଠୁ ଖୋଳା ହେଇକି ବିଲରେ ବିଲରେ ଯିବ। ଜଷ୍ଟ ମେନ୍ କଥା ହେଲା କି ଗଛପତ୍ର ଯଦି ନ ରହିବ, ତାହେଲେ ସବୁ ଭୁଲଭାଲ ହେଇଯିବ। ତାହେଲେ ଦେଖନ୍ତୁ, ଟିକେ ଛୋଟ ଗଛଟେ, ମୁଁ ତା ପାଖରେ କେମିତି ଆଶ୍ରୟ ନେଉଛି। ସମସ୍ତେ ଗଛ ଲଗାଇବା ପାଇଁ ପ୍ରୟାସ କରନ୍ତୁ। ଗଛ ଲଗାଇଲେ ହିଁ ସମସ୍ତେ ଠିକ୍ ରହିବା। ଆମେମାନେ ଯେତେ ପଲ୍ୟୁସନ୍ କଲେ ବି ଯଦି ଗଛ ନ ଲଗାଇ ପାରିବା, ତାହେଲେ ସବୁ ତ ପୁରା ନଷ୍ଟ ଫଷ୍ଟ ହେଇଯିବ। ଆଜିକା ସମୟରେ ମଣିଷ ଗୋଟିଏ ଜାତି, ଯିଏକି ନିଜକୁ ନିଜେ ଧ୍ୱଂସ କରିବାରେ ସବୁଠୁ ସହାୟକ। କାରଣ ଆପଣମାନେ ଯେତେବେଳେ ଦେଖିବେ ବି, ପୂର୍ବ ସମୟରେ ଯେତେଥର ବି ସଭ୍ୟତା ନଷ୍ଟ ହେଇଛି, ତାହେଲେ ଅନ୍ୟ ଜୀବ ପ୍ରକୃତି ସକାଶେ ନଷ୍ଟ ହେଇଛି। କିନ୍ତୁ ମଣିଷ ସିଏ ଯିଏ ନିଜେ ନିଜ ପାଇଁ ନିଜେ ନଷ୍ଟ ହେବ, ତା'ର ଗୋଟିଏ ମାତ୍ର ଉପାୟ ଏବଂ ସଲ୍ୟୁସନ୍ ହେଉଛି ଗଛ ବହୁ ମାତ୍ରାରେ ଲଗାଇବା। ଯେତିକି ଲୋକ ଅଛନ୍ତି, ସମସ୍ତେ ଯଦି 10ଟା ଲେଖା ଗଛ ଲଗାଇବେ, ତାହେଲେ ଦେଖିବ ପୃଥିବୀ କେମିତି ହରା ଭରା ରହିବ ଏବଂ ସୁସ୍ଥ ରହିବ, କୋଲ୍ଡ ଏୟାର ମିଳିବ, ପୁରା ଭଲ ଲାଗିବ। ଏବେ ଜଷ୍ଟ ଟ୍ରାକ୍ଟର ବସିକି ବିଲକୁ ଯିବା, କେଉଁଠି କାମ ହେଉଛି ଦେଖିବା। ଟ୍ରାକ୍ଟର ଗାଡ଼ି ଯାଆନ୍ତୁ, ଧଡ଼ ଧଡ଼ ଗାଡ଼ି ପୁରା। ମୁଁ ବସିକି ଯାଉଛି ସାଇଡ଼୍ ଉପରକୁ। ପୁରା ଦେଖୁ ଦେଖୁ କେମିତି ପୁରା ଅବାଗିଆ ଲାଗୁଛି, ପୁରା ମାନେ ଇମାଜିନ୍ ବାହାରେ, ପୁରା ମୁଣ୍ଡ ଫୁଣ୍ଡ କ'ଣ କରିଦେଉଛି। ପୁଅ ଆମର ଚଲାଉଛି, ମୁଁ ଦାଡ଼ିରେ ଜଷ୍ଟ ବସିଛି, ଆଗରେ ଲିଟୁ ଭାଇ ଯାଉଛି। ଏବେ ଜେସିବି କାମ ଆରମ୍ଭ ହେବ। ଏଇ କ'ଣ କରିବା, ଏମିତି ତ ଟିକେ ସମୟ ଦେବାକୁ ପଡ଼ୁଛି। ଏଇ ତ ଜୀବନ। ଜୀବନର ଟାଇମ୍ଟା ବିତିଯିବା ପରେ ସବୁଠୁ ବହୁତ ସମୟର ମୂଲ୍ୟଟା ସବୁଠୁ ଅତୁଳନୀୟ। ଜଷ୍ଟ ଦେଖିବେ, ଜେସିବି କାମ ଆରମ୍ଭ ହେଇଗଲା, ଲୋଡ଼ିଂ କରୁଛି ଗାଡ଼ି, ଏବେ ଲୋଡ଼ ନେଉଛି ଲିଟୁ ଭାଇର ଗାଡ଼ି, ଆମ ଗାଡ଼ି। ତାର ଅନ୍ୟ ଟ୍ରାକ୍ଟର ମାନେ ସବୁ ସିଆଡ଼େ ଅଛନ୍ତି, ଆସିବେ ସବୁ, ବହୁତ ଟ୍ରାକ୍ଟର ଅଛନ୍ତି। ଆସିଲା ପରେ ଇଏ ଆମେ ପ୍ରଥମେ ଲୋଡ଼ିଂ ନେଲୁ, ସେମାନେ ତାପରେ ଦେଖିବ ଆସିବେ। ଆସିଲା ପରେ ପୁଣି କାମ ଉପରେ ରେଗୁଲାରଲି ଚାଲିବ। ଗୋଟେ ଟ୍ରାକ୍ଟର ସେପଟେ ହଳ ବୁଲାଉଛି। ଆସିଲା ପରେ ଜଷ୍ଟ ଘରକୁ ଆସିଲି, ପୁରା ଟାୟାର୍ଡ଼ ହେଇଯାଇଛି। ଘରକୁ ଏବେ ଆସି ପହଞ୍ଚିବି, ଭାତ ଖାଇବାକୁ ଇଚ୍ଛା ହେଲା। ଯେହେତୁ ଯଜ୍ଞ ଚାଲିଛି, ଆଜି ହେଉଛି ଗୋପୀନାଥଙ୍କର ଲାଷ୍ଟ ଯଜ୍ଞ। ଘରେ ମୁଁ କହିଲି ଅରୁଆ ଭାତ କମ୍ ପରିମାଣରେ ଖାଇବା। ଅରୁଆ ଖାଇଲା ମାନେ ଡାଇଜେସନ୍ ସହଜରେ ହେଉନି। ଆମେ ଯେହେତୁ ସବୁବେଳେ ଖାଉନୁ, କମ୍ ଭାତ, ତା ସାଙ୍ଗକୁ ପୋଟଳ କଷା ତରକାରୀ ଏବଂ ଜହ୍ନି ଭେଣ୍ଡି ସବୁ ଭଜା ଖାଇବା। ଏଇ ତ ହେଉଛି ଓଡ଼ିଆ ଲାଇଫ୍, ଓଡ଼ିଆ କଲଚର୍, ଜୀବନଶୈଳୀ। ହନୁ ହନୁ କେତେ ସମୟ ବିତିଗଲାଣି ସମସ୍ତେ ଜାଣିବା ଦରକାର। ଆଉ ମେନ୍ କଥା ହେଲା, ଏବେ ସବୁ ରେଡ଼ି ହେଇକି ସବୁ ତରକାରୀ ଫରକାରୀ ଥୁଆ ହେଇଛି। ଏବେ ଆସିକି ଘରେ ଜଷ୍ଟ ବଢ଼ା ବଢ଼ି ଆରମ୍ଭ ହେଲା। ବୋଉ ଆମର ବାଢ଼ୁଛି ଏବେ ପୋଟଳ ରସା, ତା ସାଙ୍ଗକୁ ଆଳୁ ଭଜା। ଆଳୁ ତ ନୁହଁ, ଆଜି ଭେଣ୍ଡି ଭଜା ହେଇଛି, ଜହ୍ନି ଭଣ୍ଡା ହେଇଛି, ଜହ୍ନି ଭଜା ହେଇଛି ଏବଂ ସଜନା ଶାଗ ଭଜା। ଏଇ ଜିନିଷଟା ଗାଁରେ ପ୍ରଚୁର ପରିମାଣରେ ମିଳେ, ପଇସା ନେଲେ ବି କିନ୍ତୁ ମିଳେ। ଟାଉନରେ ତ ମିଳେ, କିନ୍ତୁ ଏଇଟା ଗାଁରେ ସତେଜ ପୁରା ମିଳେ। ଆଉ କିନ୍ତୁ ଏଇ ଜିନିଷଟା ଖାଇବା ଗାଁରେ ସବୁଠୁ ନିଆରା ଲାଗେ, କାହିଁକିନା ସବୁ ନେଳି ନେଳି ପରିବା ମିଳେ। ଆପଣ ଆମର ଗାଁ ଦାଣ୍ଡରେ ଯେଉଁ ପଟୁ ଅଛି, ସେଠି ପ୍ରଚୁର ପରିମାଣରେ ଚାଷବାସ ହୁଏ, ସଫିସିଏଣ୍ଟ ମିଳିଯାଏ, ଯାହାଦ୍ୱାରା ସବୁଠୁ ଭଲ ଲାଗେ। ନଈ ପଠାରେ ଚାଷ ହେଉଛି ସଜନା ଶାଗ, ତା ଶାଗକୁ ପୋଟଳ କଷା ଏବଂ ଅରୁଆ ଭାତ, ଭେଣ୍ଡି ଜହ୍ନି ଭଜା ଏବେ ଖାଇବା ଆରମ୍ଭ ହେବ ଜଷ୍ଟ। ତା ସାଙ୍ଗକୁ ଲାଷ୍ଟକୁ ଆଡ଼୍ ହେଇଗଲା ଆମ୍ବ। ଆମ୍ବଟା ପୁରା ମିଠା ଲାଗୁଥିଲା।
ଦେଖିପାରୁଥିବେ, ଭେଣ୍ଡି ଆଉ ଜହ୍ନି ଭଜା ପୁରା ସବୁଠୁ ମସ୍ତ ହେଇଛି, ଟେଷ୍ଟଟା ବି ଲାଜବାବ। କ'ଣ କରିବା, ଏଇ ତ ହେଉଛି ଓଡ଼ିଆ ପରମ୍ପରା, ଓଡ଼ିଆ ଜୀବନ। ଏମିତି ହନୁ ହନୁ ସମୟ ବିତି ଚାଲିଛି। ଆପଣ ମଧ୍ୟ ଯଦି